ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ପାଟଣେଶ୍ୱରୀ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର ଓ ସାନମାନଙ୍କୁ ମୋର ଢେର ସାରା ସ୍ନେହର ଭଲ ପାଇବା ଆଉ ଆଶୀର୍ବାଦ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁଁ। ତ ଦେଖ୍ମା ଆଜିର ଭିଡ଼ିଓ, ଚାଲୁନ୍। ଏଇଟା ହଉଛେ ସକାଳ ଟାଇମ୍। ଟାଇମ୍ ହେଇଗଲାନ, 9 ବଜିଗଲାନ। ସବୁ ମୋର ସକାଳର ଗଧା ପଧା ସାରିଲି, ମୋର ନିତ୍ୟକର୍ମ ସବୁ ସାରିଲି। ନିନିକେ 7 ବଜେ ସ୍କୁଲ ବଟାଲି, ସ୍କୁଲ ଯାଇଛେ। ଇହାଦେ ଛୁଟି ହେବା 10:30 ଆଡ଼େ। ତ ଦେଖ୍ମା ଆଜିର ଭିଡ଼ିଓ, ଆଗ୍କେ କାଣା କାଣା ଭିଡ଼ିଓ ବନେଇ ପାରୁଛେଁ, ଭିଡ଼ିଓ ଦେଖ୍ମା ଚାଲୁନ୍। ଆଉ ନାସ୍ତା ବି ନି କରବାର୍ ତାଲି ନାସ୍ତା ଟିକେ କରୁଛେଁ। ମୁଇଁ କାଣା ନାସ୍ତା କରୁଛେଁ ଯେ ଦେଖ୍ମା ଚାଲୁନ୍। ଦେଶୀ ନାସ୍ତା ଆମର୍, ଯେନ୍ଟାକି ତାମାନେ ଦେଶୀ ନାସ୍ତା ହେଟା କର୍ମି। ଚାଲୁନ୍ ଦେଖ୍ମା ଆଉ କାଣା କାଣା ଭିଡ଼ିଓ ବନେଇ ପାରୁଛେଁ ଆଗ୍କେ ଯେ ଦେଖ୍ମା ଚାଲୁନ୍। ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଭଲ୍ ଲାଗଲେ ଲାଇକ୍ ସେୟାର ଟିକେ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ଯେନ୍ମାନେ ନ୍ୟୁ ଆସିଛନ୍ ଚ୍ୟାନେଲ୍ରେ, ପ୍ଲିଜ୍ ଫ୍ୟାମିଲି ମେମ୍ବର ବନିଯାଉନ୍, ଟିକେ ସପୋର୍ଟ କରୁନ୍। ଆଗ୍କେ ବି ଟିକେ ସପୋର୍ଟ କରି ଯାଇଛନ୍ ଆପଣମାନେ, ଆଗ୍କେ ବି ଏନ୍ତା ଟିକେ ସପୋର୍ଟ କରୁନ୍। ଆଉ ଟିକେ ସେୟାର କରିଦେବେ, ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ ସେୟାର କରିବେ। ତ ଠିକ୍ ଅଛି, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଦେଖ୍ମା ଚାଲୁନ୍। ମୁଇଁ ଟିକେ ନାସ୍ତା କରସି, ତାପରେ ରନ୍ଧା ବଢ଼ା ଷ୍ଟାର୍ଟ କର୍ମା। ମାନେ କାଣା କି ଭାତ ତ ହେଇଗଲାନ, ତୁନ୍ ଶାଗ୍ ଟିକେ ରାନ୍ଧବାର୍ ଅଛି। 9 ବଜିଗଲାନ, ତ ଭାତଟା ହେଇଯାଇଛେ ମୋର୍, ତୁନ୍ ମାନେ ରାନ୍ଧବାର୍ ଅଛି ଆଉ ନାସ୍ତା ପତର୍ ଟିକେ କରବାର୍ ଅଛି। ତ ଆଗ୍କେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, କାଣା କାଣା ଭିଡ଼ିଓ ବନେଇ ପାରୁଛେଁ ଯେ ଚାଲୁନ୍ ଦେଖ୍ମା। ମୋର୍ କିନି ଅଧା ରନ୍ଧା ସରିଛେ, ଆଉ ଇଟା ଆଜିର ନାସ୍ତା ପତର୍ ଖାଇବାର୍ କେ ଯାଉଛେଁ। ସମସ୍ତେ ଖାଇଲେନ, ମୁଇଁ ନି ଖାଇଥାଇ, ଖାଉଛେଁ ଇଟା। ତ ମୁଇଁ କାଣା ଖାଉଛେଁ ଯେ ଦେଖୁନ୍, ମୁଇଁ କିନି ଦେଶୀ ନାସ୍ତା କର୍ମି ଆଜି। ତ ଦେଖୁନ୍ ମୁଇଁ କାଣା ନାସ୍ତା କରିଛେଁ ଯେ। ପହେଲା ସୋସ୍ଟି କରୁଛି ବହୁଟି, ତ ଏଟା ପାଣି ଟିକେ ଆଘ ପିଉଛେଁ, ତାପରେ ଖାଏମି। ଦେଶୀ ନାସ୍ତା ମାନେ ଆମର୍ ତ ଜାଣିଥିବେ ଦେଶୀ ନାସ୍ତା କେନ୍ଟା ଯେ। ତ ଆଜି କିଛି ନାଇଁ ବନେଇନ, ନିନି ଲାଗି ଏଟା ମ୍ୟାଗି ଟିକେ କରିଦେଲି, ତ ନିନି ଏଟା ଖାଇକିରି ପଲାଲା ପଢ଼ି, ଆଉ ଆମର୍ ଲାଗି କିଛି ନି କରିନ ଆଜି। ତ ମୁଇଁ ଇଟା ଦେଶୀ ନାସ୍ତା ମାନେ ଏଇଟା ଦେଖୁନ୍, ମୁଢ଼ି ଆଉ ତରକାରୀ ଏଇଟା ସାନୁଛେଁ ଖାଇବାର୍ ଲାଗି। ମୁଢ଼ି ଆଉ ତରକାରୀ ଏଇଟା ସାନିକରି ଖାଉଛେଁ। ମୁଇଁ କିନି ତରକାରୀ ହେଲେ କିନି ରହି ନି ପାରେ, ଠରି ନି ପାରେ, ତାମାନେ ମୁଢ଼ି ବାଧ୍ୟ ଟିକେ ଖାଏସିଁ, ମୁଢ଼ି ତରକାରୀ। ତ ଯେତେବେଲେ ବି ଯେବେ ବି ତରକାରୀ ରାନ୍ଧିଲେ କିନି ମୁଇଁ ତରକାରୀ କେ ଦେଖିଲେ ଏକା ମୁଢ଼ିକେ ତାମାନେ ମୋର୍ ସୋର୍ ହେଇଯାଏସି। ତ କିନି ତରକାରୀ ରାନ୍ଧିଲେ କି ମୁଇଁ ମୁଢ଼ି ଗୁଡ଼ା ସାନ୍ସି ଆଉ ଖାଏସି। ବୋଲେ ଏଟା ଆଜି ନାସ୍ତା ବି କିଛି ନି କରିଥାଇ, 9 ବଜିଗଲାନ। ତ ଏଟା ମୁଢ଼ି ଆଉ ତରକାରୀ ଟିକେ ଖାଉଛେଁ ଆଉ ଚାହା। ଆଉ ସମସ୍ତେ ଖାଇ ଖୁଆ ସାରିଲେନ, ନିନି ପଢ଼ି ଯାଇଛେ। ତ ଏଇଟା ରନ୍ଧାବଢ଼ା ବି ମୋର୍ ଅଧା ତିଆ ହେଇଗଲାନ। 10, 10:30, 10:30 ବଜେ ଆସ୍ବା ନିନି। ତ ରନ୍ଧାବଢ଼ା ଠିକ୍ ସାରିଥିମି ବେଲେ ତାହାକେ ଗୁଧା ଗୁଧି କରିକିରି ଫେର୍ ଖାଇବାର୍ ଲାଗି ଦେମି। ଆଉ ଦେଖୁନ୍, ଏଇଟା ମୁଇଁ ଖାଉଛେଁ, ଖାଇସାରିଲିନ। ଆଉ ଏଇଟା କିନି ଖରା ମାସର୍ ତୁନ୍, ଖରା ମାସେ ଆଉ କାଣା ଜାଣା ହେଲେ ବି ତାମାନେ ଭଲ୍ ନି ଲାଗେ, ଖରା ମାସେ ଟେଷ୍ଟ ନି ଲାଗେ, କଞ୍ଚା ପନିପରିବା ବି ହେତେ ତାମାନେ ଇଟା ନି ଲାଗେ। ତ କିନି ଖରା ମାସର୍ ତୁନ୍ ଇଟା ଆଲୁ, ଚନା, ଖଡ଼ା, ମାଖନ୍ ଆଉ ବି କଞ୍ଚା ପନିପରିବା ବି ଦେଲେ ହେସି। ତ ମୁଇଁ ନି ଦେଇ, ମାଖନ୍, ଆଲୁ, ଚନା ଆଉ ମଟର୍ ଚନା ଦେଇଛେଁ ଆଉ ଖଡ଼ା, ଇଟା ସବୁକେ ଟିକେ ସିଝେଇ ଦେଇଛେଁ। ଏଟା ସିଝିଗଲାନ, ତ ତାକେ କାଢ଼ି ଦଉଛେଁ ଅଲଗା କଢ଼େଇ ଗୁଟେରେ। ନିଆଁରେ ଏଇଟା ଚୁହ୍ଲାରେ ଜାଲିଛେଁ, କାଠ ଚୁହ୍ଲାରେ ଦୁଆରେ। ଆଉ ଏଟାକେ ମୁଇଁ କାଢ଼ିଦେଲି। ଆଉ କିନି ମସଲା ଏଟା ବାଟି ବୁଟାକେ ରଖିଛେଁ, ତ ଏଟା ଦେଇଦେମି ତେଲ୍, ହଲ୍ଦି ଆଉ ମସଲାକେ କଷି ନେମି। ଦେଖୁନ୍, ଏଟା ତେଲ୍ ପକେଇ ଦେଇଛେଁ କଢ଼େଇରେ। କଢ଼େଇ ପୁରା ନିଆଁ ପୁରା ବହୁତ ବହୁତ ଜୋର ଜଲି ଯାଉଛେ, ତ କିନି ଏଟା ପୁରା କଢ଼େଇ ପୁରା ଲାଲ ହେଇଯାଇଛେ। ତ ଏଟା କିନି ହଲ୍ଦି ଦେଇଦେଲି ଆଉ ମସଲା ଦେଇଦେଲି ଆଉ ଏଟା ପତାଲି ଆଉ ମସଲା କିଟା କଷି ନଉଛେଁ। ତାମାନେ ଗୁଟେ ହାତେ ମୋବାଇଲ୍ ଦେଇଛେଁ, ତ ଟିକେ ସୁବିଧା ନି ହେବା ଦେଖାବାର୍ ଲାଗି, ତ ଟିକେ ଅଧା ଅଧା ତାମାନେ ଭିଡ଼ିଓ କଟି କୁଟା ବି ଯାଇଛେ। ତାପରେ ଏଇଟା ନୁନ୍ ଦେଇଦେମା ସ୍ୱାଦ ଅନୁସାରେ। ତାପରେ ଏଇଟା ମୁଇଁ ସବୁକେ ଛାଡ଼ିଦେଲି, ଟିକେ ଫୁଟେଇଦେଲି। ଏଇଟା ତରକାରୀ ହେଇଗଲାନ। ଭିଡ଼ିଓ ମଝିରେ ମଝିରେ କଟି ଯାଇଛି।
ଆଉ ଏଇଟା ମାମା ଦେଖୁନ୍ ରାନ୍ଧୁଛନ୍ ଖଡ଼ା ଶାଗ୍ ଲିମ୍ ଫୁଲ୍ ଦେଇକିରି। ଖଡ଼ା ଶାଗ୍କେ ପହେଲା ଟିକେ ନିକେଁ ସିଝେଇ ଦେଲା ଭଳିଆ କଲି। ତାପରେ ଏଟା ଲିମ୍ ଫୁଲ୍କେ କିନି ସୁରସୋ, ମିର୍ଚା, ଲେସୁନ୍ ଦେଇକିରି ପରଜିକିରି ଲିମ୍ ଫୁଲ୍ ଭାଜିକି ଏଟା କରିଦେଲି ଶାଗ୍କେ। ଏଟା ପୁରା ରେସିପି ନି ଦେଖେଇନ। ଆଉ ଏଇଟା ଦେଖୁନ୍, ଅମଲେଟ୍ କରବାର୍ ଲାଗି କିନି ପିଆଜ, ପତାଲି ଆଉ ଚଟନି ପତର ଦେଇଛେଁ, ହଳଦୀ ଟିକେ, ନୁନ୍ ଟିକେ, ମିର୍ଚା ପାଉଡ଼ର, ମସଲା ପାଉଡ଼ର ସବୁ ଟିକେ ଟିକେ ଏଇଟା ଦେଇ ଦଉଛେଁ। ତ ଏଇଟା ଅଣ୍ଡା ଅମଲେଟ୍ କରବାର୍ ଲାଗି ଆଉ ଜଲ୍ଦି ଜଲ୍ଦି ରାନ୍ଧି ଦଉଛେଁ ବି। ଗରମ ମାସ କିନି ବେଶୀ ଲେଟ୍ କଲେ ବି ରନ୍ଧା ବଢ଼ା କିନି ଗୁମକରେ ନିଜକେ କା ତ ରାନ୍ଧବାର୍କେ ପଡ଼ବା ଯେତେବେଲେ ହେଲେ। ରନ୍ଧା ଘର ତ ଲେଡ଼ିସ୍ ମାନଙ୍କର୍ ଆମର ଏ ରନ୍ଧା ଘରର ତ କାମ ନିଜେ କେତେବେଲେ। ତ ହେଥିର୍ଲାଗି କିନି ଜଲ୍ଦି ରାନ୍ଧି ଦେବାଟା ଭଲ୍ ଏ। ଖରା ମାସ ହଉଛି ତ ମୁଇଁ 10 ବଜେ ତକ୍ କିନି ସାରି ଦେସି, 10, 10:30 ତକ୍ ସାରି ଦେସି ରନ୍ଧା ବଢ଼ା। ତ ଏଇଟା ଦେଖୁନ୍, ଫ୍ରିଜ୍ରେ କିନି ଅଣ୍ଡା ଥୁଆ ହେଇଥିଲା। ତ କିନି ଅଣ୍ଡା ପୁରା କେନ୍ତା ତାମାନେ ବରଫ ହେଇଯାଇଛେ ଦେଖୁନ୍। ଅଣ୍ଡା କିନି ପୁରା ବରଫ ହେଇଯାଇକିରି କିନି ସବୁ ତାମାନେ ତାର ଚୁପଲାଟା କିନି ଚୁପାଟା କିନି ଫାଟି ଯାଇଥିଲା। ତ ଏଟା ମୁଇଁ କାଢ଼ି ଦେଇଛେଁ। ଆଉ ଏଟା ଅମଲେଟ୍ କରବାର୍ ଲାଗି ଟିକେ ଛାଡ଼ି ଦଉଛେଁ। ହେଟା ଟାଣ୍ ହେଇଯାଇଛେ ବେଲେ ଏଟା ଟିକେ ତାମାନେ ରହିଲେ ଭଲ୍ ହେବା ବୋଲିକି ଏଟା ଫଟେଇକି ରଖିଦେଇଛେଁ। ଆଉ ଏଟା ତାୱାରେ ମୁଇଁ ନେଇଯାଇଛେଁ ତେଲ୍। ଆଉ ଏଇଟା ଦେଖୁନ୍, ଅମଲେଟ୍ କରବାର୍ ଲାଗି ଯେନ୍ ଅଣ୍ଡାକେ ଫଟେଇଥିଲି, ଦେଖୁନ୍ ଏଟା ମୁଡ଼ା ମୁଡ଼ା ହେଇଛେ ତାଲି, ବରଫ ହେଇଯାଇଥିଲା ପୁରା। କାଁ ହେଲା ଯେ ବରଫ ହେଇଥିଲା କହୁନ୍ ତ? ପୁରା ଏଇଟା କିନି ଫ୍ରିଜରେ ରଖିଦେଇଥିଲି। ତ ବରଫ ବନା ହଉଛି ବେଲେ କିନି ଟିକେ ତାର ହାଏ କରିଦେଇଥିଲି ବେଲେ କିନି ହେଥିର୍ ଲାଗି ଏଇଟା ବରଫ ହେଇଯାଇଛି ଅଣ୍ଡାଟା। ତ ହେଥିର୍ ଲାଗି କିନି ଏଇଟା ମୁଇଁ ଫଟେଇକି ଟିକେ ରଖିଦେଲି। ଆଉ ତାପରେ ପାଣି ହେଲା ବେଲେ ଏଇଟା ଫେରି କରୁଛେଁ, ବନଉଛେଁ। ତ ଏଇଟା ଦେଖୁନ୍, ତଥାପି ଟିକେ ଟିକେ କିନି ସେ ମଝିର କେଶରଟା ହେଟା ମୁଡ଼ା ମୁଡ଼ା ହେଇକିରି ଅଛି ତାଲି। ତ ତାୱାରେ ପଡ଼ିକିରି ହେବାନ ବୋଇଲି ଆଉ ରୁକିଦେଲି ହେଟା। ଆଉ ଦେଖୁନ୍, ହେଇଗଲାନ, ଢକନଟା ବି ଦେଇ ଦେଇଥିଲି। ଗୋଟେ ପଟ ହେଇଗଲାନ, ଆର ସାଇଡ଼୍ ବି ଉଲ୍ଟେଇ ଦେମା। ଆଉ କିନି ମୁଇଁ ତାପରେ ରନ୍ଧାବଢ଼ା ସରିଲା, ଖାଇଲୁ ପିଇଲୁ, ଟିକେ ରେଷ୍ଟ ନେଲୁ, ଶୋଇଲୁ। ଶୋଇକିରି ଉଠଲୁ, ନିନି ଲାଗି ଏଇଟା ଟିକେ ଚାଉମିନ୍ ବନେଇ ଦେଇଥିଲି। ତ ଭିଡ଼ିଓ ବନେଇଥିଲି, କେନ୍ତା ହେଲା ଯେ କଟିଗଲା, ହେଥିର୍ଲାଗି ସରି। ଠିକ୍ ଅଛି, ରହିଲି, ବାଏ।